କଣ ବୋଉ କଥାଟା ହେଇଛି? କଥାଟା କ୍ଲିୟର କୁହ।
ବାପା କହିଲେ କୋଉଠୁ ପଇସା ଆଣିବି, କରିବି, ଧାରେ ଆଣିବି ଯେ କୋଉଠୁ ଆଣିବି, ଏମିତି ବସିକି ଯୋଜନା କରୁଥିଲେ, ଆଲୋଚନା ଯୋଜନା ସବୁ ନିଜକୁ ନିଜେ କରୁଥିଲେ। ମୁଁ କହିଲି ମୁଁ କରେଇ ଦେବି, ମତେ କିନ୍ତୁ ପଇସା ସୁଝିବ ତ? ନା ହଁ, ସୁଧ ସହିତ ଦେବି। ମୁଁ କହିଲି ତା ବି କୁହାହଉଛି ଏକାଥରେ ବି ସୁଝିବନି, 2-3 ମାସରେ ସୁଝିବ।
କେତେ ଟଙ୍କା ଦରକାର?
ରାଜି? 20,000 ପାଇଁ ମୁଁ କହୁଛି।
20,000?
ହଁ।
ଏ 20,000 ଟଙ୍କାଟା ଆସିବ ନା କୋଉଠୁ?
ଯୋଉଠୁ ଆସୁ, କିନ୍ତୁ ଏମିତି ସୁଝା ହବ। ଆଉ ଯଦି ଯିଏ ଦେଇପାରିବ, ମାନେ ପାଖ ଲୋକ, ସେ ଆହୁରି ଭଲ ଆଉ।
ପାଖ ଲୋକମାନେ?
ପାଖ ଲୋକ ମାନେ ପାଖରେ କିଏ ଅଛି ଆଉ?
ତା ମାନେ କଣ ଚାହୁଁଛ କଣ? ମୁଁ ଦେବି 20,000 ଟଙ୍କା?
ହଁ।
ମୁଁ?
ହଁ।
ତମେ ଯଦି ନେଇକି ପଛରେ ଯଦି ମତେ ନ ସୁଝିଲ?
ଏ ଏଗ୍ରିମେଣ୍ଟ ପେପର ଆଣେ, ସାଇନ୍ କରାହବ।
ନା, ସେ ଏତେ ବଡ ନିଷ୍ପତ୍ତି ତ ମୁଁ ଏକୁଟିଆ ନେଇପାରିବିନି।
ଆଉ?
ନା, ଯାହାହେଲେ ମୋର ଟିକେ ପରାମର୍ଶ ଦରକାର।
ଇଲୋ ବୋପାଲୋ।
ମୋ ୱାଇଫ କୁ ଟିକେ ମୁଁ ପଚାରିବି। ନା ନା, ଆସ ଆସ। ଆରେ ଆରେ ମଣିଷ ଜାତି ପା ଇଏ।
ଘରେ କଥା ହବ।
ଇଏ କଣ ଆଉ କୋଉ ଜାତି ହେଇଛି? ମଣିଷ ଜାତି ଏଇନୁ ନେଲେ ପଛପଟେ ସାଙ୍ଗେ ସାଙ୍ଗେ ଛୁରା ବୁଲେଇ ଦେବେ।
ବୁଲି ପଡିକି ଭୁଲିଯିବେ।
ଆଉ ଏତେ ବଡ ନିଷ୍ପତ୍ତି ମୁଁ ଏକୁଟିଆ ନେଇପାରିବିନି। ଚାଲ, ଆସ ଆସ ଆସ।
ଗୋଟେ ଯୋଉ ଇଏରେ ପଚାରି ନଥିବେ
20,000 ଟଙ୍କା ଦେଇ ଗୋଟେ ଛୋଟ ମାନେ 20,000।
ଆଉ 20,000 କଣ ଛୋଟିଆ କଥା ହେଇଛି?
ଆଁ?
ସତ କଥା। ନା ନା, ତମ ଭିତରେ ତମେ କଥା ହେଇକି ଯାହା ନିଷ୍ପତ୍ତି
ମୋ ରକ୍ତ ଶୁଖିଯିବ।
କାହିଁ ଏମିତି ପଚାରିଥିଲ ମ? ଆଇଲେ କହିଲେ ମୁଁ ପଚାରି।
ଏବେଠୁ ଆରମ୍ଭ କରିବ ପଚାରିବା।
ଯଦି ନ ସୁଝିକି ତମେ ପଛରେ ମନା କରିଦବ ଆମେ ନେଇନୁ ବୋଲି?
ନା ନା, ହେ କଥା ହବନି।
ସେମିତି ହବନି ତ?
ନା, ମଝି ଲୋକ ମୁଁ ଅଛି ବା।
ହଁ, ଠିକ ଅଛି। ନା, କିଛି ଗୋଟେ ରଖ ତମେ।
ହଁ?
ମାନେ ମର୍ଗେଜ କିଛି ରଖ।
ମର୍ଗେଜ?
ହୁଁ, ଚେନ୍ ଟା ରଖିଥାଅ।
ଗୋଟେ ସୁନା ମୁଦି ନାଇଁ, ଚେନ୍ ସୁନା ମୁଦିଟେ।
ଓ ହଉ, କିଛି ଗୋଟେ ରଖିଲେ ଯାଇକି ଦେବି ମୁଁ।
ହଉ, ଠିକ।
ସେମିତି ନହେଲେ ଦେଇପାରିବିନି।
ଆଉ ସୁନା ମୁଦିଟା ଆଣିକି ଦେଇଦେବି ଆଉ।
ମୁଁ ମତେ ଜାଣିନ, ମୁଁ ଟଙ୍କା 10 ଟଙ୍କା ଦେବାକୁ ମୁଁ କେମିତି ହୁଏ 20,000?
ବୋପାଲୋ।
ତମେ ବି ବାପାଙ୍କ ଭଳିଆ 10 ଟଙ୍କା ଦେବା ପାଇଁ କୁଣ୍ଠା।
ସେ 20 କୋଟି ଭଳିଆ ତାକୁ ଲାଗୁଛି, କାରଣ 20,000 କଣ ଛୋଟିଆ କଥା ହେଇଛି? ସତ କଥା ନା।
ସିଏ 10 ଟଙ୍କା ଦେବା ପାଇଁ ହଜାରେ ବାପାଙ୍କ ଭଳିଆ ହେବେ, କିନ୍ତୁ ଦେଲା ବେଳକୁ 50,000 ଦେଇ ଦେଇଥିବେ। ତମ କଥା ମୁଁ ଜାଣିନି।
ନା, ମୋ ପାଖରେ ତ ଖାଲି ପୋତା ହେଇକି ଥୁଆ ହେଇଛି, ଖାଲି ଦେଇଦେବି।
ଯାହା ବି ହଉ, ଯେତିକି ଅଛି।